ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ନିଆଁ ଲଗାଇବି, ହନୁମାନ ମଧ୍ୟ ଲଙ୍କାରେ ନିଆଁ ଲଗାଇଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଟାର୍ଗେଟରେ ପୁଣି ମୁସଲିମ ଜନସଂଖ୍ୟା ବୃଦ୍ଧି। ଝାଡ଼ଖଣ୍ଡରେ ମୁସଲମାନଙ୍କ ଜନସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଦିବାସୀଙ୍କ ସଂଖ୍ୟା କମି ଚାଲିଛି। ବାଂଲାଦେଶୀ ଅନୁପ୍ରବେଶ ଯୋଗୁଁ ରାଜ୍ୟର ଜନସଂଖ୍ୟା ବଢ଼ୁଛି। ଯଦି ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁନାହାନ୍ତି, ତେବେ ପ୍ରତି ମୁସଲିମ ପରିବାରରେ କ'ଣ 10ରୁ 12 ଜଣ ଶିଶୁ ଜନ୍ମ ହେଉଛନ୍ତି ବୋଲି ପ୍ରଶ୍ନ କରିବା ସହିତ ସାନ୍ତାଳ ପ୍ରଗଣାରୁ ଅନୁପ୍ରବେଶକାରୀଙ୍କୁ ବାହାର କରିବା ସହିତ ମହିଳାମାନଙ୍କୁ ନ୍ୟାୟ ଦେବା ବିଜେପିର ପ୍ରମୁଖ କାମ ବୋଲି କହିଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପିର ସହପ୍ରଭାରୀ ନିଯୁକ୍ତ ହୋଇଥିବା ହିମନ୍ତ ନିର୍ବାଚନ ପ୍ରଚାର ପାଇଁ ଗୋଡ଼ା ଯାଇଥିବା ବେଳେ ଏଭଳି ମନ୍ତବ୍ୟ ରଖିଛନ୍ତି।
ने भी आग लगाया था ना लंका में, तो घुसपैठियों का खिलाफ हमें आग लगाना है, झारखंड को स्वर्ण भूमि बनाना है। घुसपैठियों का परिवार में आग लगेगा और झारखंड स्वर्ण भूमि बनेगा। झारखंड में संथाल परगने में आदिवासी संख्या कम हो रहा है, मुसलमान संख्या बढ़ रहा है। हर मुसलमान घुसपैठी नहीं है, लेकिन हमारे यहाँ में हर 5 साल में मुसलमान का संख्या कैसे बढ़ रहा है? एक परिवार क्या 10-12 बच्चा जन्म दे रहा है, 20 बच्चा जन्म दे रहा है? अगर कोई लोग इतना बच्चा जन्म नहीं दे रहा है तो जरूर बाहर से लोग आ रहा है। ये तो सिंपल मैथमेटिक्स।